ଜୟ ଜଗନ୍ନାଥ, ରାଧେ ରାଧେ। ମୋର ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖନ୍ତୁ, କାଲି ଆମର ସଣ୍ଡେ ଥିଲା, କାଲି ଆମର ପାନିପୁରୀ ପାର୍ଟି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ପାନିପୁରୀ ଛଣା ଚାଲିଛି। ଆଉ ପାନିପୁରୀ କାହାକୁ ଭଲ ନ ଲାଗେ? ଛୋଟରୁ ବଡ଼, ବୁଢ଼ାରୁ ବୁଢ଼ୀ ସମସ୍ତଙ୍କର ପାନିପୁରୀ ବହୁତ ପ୍ରିୟ। ରାସ୍ତାଘାଟରେ ଗଲାବେଳେ ଯେତେ ସବୁ ପାନିପୁରୀ ଠେଲା ଥିବେ ନା, ତାଙ୍କ ପାଖରେ ସମସ୍ତେ ଝିଅମାନେ, ପୁଅମାନେ ସବୁ ଗଦା ହେଇଥିବେ ପାଣିପୁରୀ ଖାଇବା ପାଇଁ। ଏଇଟା ତ ପାନିପୁରୀ ପ୍ୟାକେଟ୍, ଏଟାକୁ ଆଣିକିରି ଭଲକି ଛାଣିକିରି ଆକୁ ରଖିଦେଇଥିଲୁ। ଆଉ ପାନିପୁରୀ ଏ ପୁରୀ ଛାଣିବା ଲାଗି ଟାଇମ୍ ନଥିଲା, ତେଣୁ ପ୍ୟାକେଟ୍ ନେଇ ଆସିଲୁ, ତାକୁ ଛାଣିଦେଲୁ। ବର୍ତ୍ତମାନ ଦେଖନ୍ତୁ, ଆଳୁ ସିଝା ହେଇଛି ଆଉ ଏଇଟା ମଟର ବି ସିଝା ହେଇଛି। ଏହାର ଆଳୁ ମଟର ମସଲା ପୁର ହେବା ପାଇଁ ଏଇଟା ହେଉଛି ତେନ୍ତୁଳି ଗୁଡ଼ ଦିଆ ହେଇକିରି। ଏଇଟା ହେଉଛି ମିଠା ପାଣି। ମିଠା ତା'ର ଖାଲି ଖଟା ତ ଭଲ ଲାଗିବନି, ତା ସାଙ୍ଗେ ମିଠା ବି ଟିକେ ଦରକାର। ଆଉ ଏଇଟା ହେଉଛି ବଟା ହେଇଛି ପୁଦିନା, ଧନିଆ, ମିର୍ଚି, ଅଦା ସବୁର ବଟା ହେଇଛି। ଆଉ ସେଥିରେ ପାନିପୁରୀ ମସଲା ଆଉ ପାଣି, ପୁରା ପାଣି ଢାଳିକି ପାନିପୁରୀ ମସଲା, ଆଉ ଏଥିରେ ବି ମିଠା ଇଏରେ ବି ପାଣି ପୁରା ଢଳା ହେଇଛି। ଏଇଟା ତ ହେଇକିରି ରେଡ଼ି ହେଇକିରି ଆମର ରହିଥାଏ ସବୁବେଳେ ଘରେ ମିଠା ଚଟଣି। ତେଣୁ ଏଥିରେ ପୁରା ସବୁ ଲେମ୍ବୁର 3ଟା ଖଣ୍ଡେ ଲେମ୍ବୁ, ଖଟା ହେବା ପାଇଁ 3 4ଟା ଲେମ୍ବୁ ପୁରା ରସ ଚିପୁଡ଼ି ଦେଲୁ। ଆଉ ଏଇଟା ଦେଖନ୍ତୁ, କେଉଁଠୁ ସବୁ ଦେଖୁଛନ୍ତି, କେଉଁଠୁ ସବୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ଯଦି ମୋ ରେସିପି ଭଲ ଲାଗୁଥିବ, ଛୋଟିଆ ଲାଇକ୍ଟେ କରିବାକୁ ଜମା ଭୁଲିବନି। ତୁମ ଲାଇକ୍, ତୁମ ସବସ୍କ୍ରାଇବ୍ରେ ଗ୍ରାଣ୍ଡମା ଆଗକୁ ଆଗକୁ ବଢ଼ିବ। ଆଉ ସବୁ ସମସ୍ତଙ୍କ ସାଙ୍ଗରେ, ସାହି ପଡ଼ିଶା, ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ସେୟାର କରିବ। ଦେଖ, ଏମିତି ଗୋଟେ ଗୋଟେ କରିକି ସବୁ ଲେମ୍ବୁ ଚିପୁଡ଼ି ଦେଲେ। ପାଣିପୁରୀ ପାଟି ହେଇଥିଲା। ଏଥିରେ ଲୁଣ ପକାଇଦେଲି। ଦେଖ, ଲୁଣ ତ ଦିଆ ହେଇନଥିଲା, ଭଲ କି ଏଇଟା ଲୁଣ ଦେଇଦେଲି। ଆଉ ଖାଲି ସେଇଟା ସବୁ ବଟା ହେଇକିରି, ପୁଦିନା, ଧନିଆ, ଅଦା, ଲଙ୍କା ସବୁ ବଟା ହେଇଥିଲା। ତା ଦେହରେ ପାଣି ଦେଇ, ଆଉ ପାନିପୁରୀର ଗୋଟେ ମସଲା ମିଳେ, ସେଇ ମସଲା ପକାଇଦେଲେ ବହୁତ ଟେଷ୍ଟ ଲାଗେ। ସେଇଟା ମସଲା ପକାଇକିରି, ଲୁଣ ଭଲକି ଦେଇକିରି ଲେମ୍ବୁ ଚିପୁଡ଼ି ଦେଲେ ସେଇଟା ପୁରା ଖଟା ଖଟା ହେଇ ମସ୍ତ ଲାଗେ। ତ ଦେଖ, ସବୁ ପାନିପୁରୀ ଛଣା ହେଇକିରି ଡବାରେ ରହିଛି। ତେବେ ବର୍ତ୍ତମାନ ଚାଲ ଆମେ ଆଳୁର ତିଆରି କରିବା। ଆଳୁ ଯେଉଁ ପୁର ଦିଆହେବ, ସେଇଟା ବି ତ ଭଲସେ ବନେଇବା ଦରକାର ନା, ସେଇଟା ତ ଟେଷ୍ଟି ହେବା ଦରକାର। ସେଥିପାଇଁ ପିଆଜ 2ଟା ଛୋଟ ଛୋଟ କରିକିରି, କୁନି କୁନି କରିକିରି ପିଆଜ କାଟିଦେଲି ଆଉ ପିଆଜ ପକାଇଦେଲି। ଆଳୁ ଭଲକି ମାସ୍ କରିଦେଇଥିଲି। ଆଳୁ, ମଟର, ପିଆଜ ସବୁ ତାପରେ ଏକା ସାଙ୍ଗେ ମିଶାଇଦେଲି। ସେଥିରେ ଲୁଣ ଦେଇଦେଲି। ଦେଖ, ଲୁଣ ପକାଇଦେଲି ଏଥିରେ। ଆଉ ଏଇଟା ହେଉଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ଏଇଟା ଟିକେ ଚଟପଟା ବଢ଼ିଆ ଲାଗିବ। ଆଉ ଯେଉଁ ପାନିପୁରୀର ଯେଉଁଗୁଡ଼ାକ ଟିକେ ନାକୁ ହାର୍ଡ଼ ହାର୍ଡ଼ ହେଇଥିଲା ନା, ପତଳା ପତଳା ହେଇଥିଲା ପାପୁଡ଼ି ଭଳିଆ, ତାକୁ ବି ସବୁ ଗୁଣ୍ଡ କରିକି ତା ଦେହରେ ମିଶାଇଦେଲି। ମିଶାଇକି ତାକୁ ଭଲ କି ପୁରା ଚକଟି ଦେଲି। ସେଇଟା ବଢ଼ିଆ ମସ୍ତ ମସଲା ଗୋଟେ ହେଇଗଲା। ସେଇଟା ପୁରା ପୁରା ସମସ୍ତେ ତ ଆମେ 3 4 ପ୍ଲେଟ୍ ଲେଖେ ପୁରା ଖାଇଦେଲୁ। ସମସ୍ତେ ଖାଇକି ପୁରା ଏକଦମ ସମସ୍ତଙ୍କ ମନ ଭରିଗଲା ଆଉ ପେଟ ବି ପୁରା ପ୍ୟାକ୍ ହେଇଗଲା। ଇଭିନିଂ ସ୍ନାକ୍ସ କ'ଣ, ରାତି ଡିନର୍ ବି ସେଇଥିରେ ଆମର ହେଇଗଲା। ଦେଖ, ଏଇଟା ଭଲ କି ତାକୁ ମିଶାଇଦେବ। ପାନିପୁରୀ ଯେଉଁ ଛାଣିଲା ବେଳେ ଯେଉଁ ଗୁଡ଼ାକ ପାପୁଡ଼ି ଥିବ, ସେଇଟା ପକାଇଦେଲେ ଆର ଟେଷ୍ଟ ଦୁଇଗୁଣ ବଢ଼ିଯିବ। ଏଇଟା ସବୁ ଭଲ କି ତାକୁ ମିଶାଇଦେଲି। ଆଉ ତାପରେ ପାନିପୁରୀର ଛୁଆମାନେ ତ ଖାଇବା ଲାଗି ବହୁତ ଆଗ୍ରହ ସହକାରେ ଅନେଇଥିଲେ। ଦେଖ, ପୁରା ଏଇଟା ସବୁ ମିଶିଗଲା ଆଉ ତାପରେ ପାନିପୁରୀ ଆମର ସର୍ଭ ହେଲା। ଦେଖ, ଏଇଟା ସବୁ ମସଲା, ଏଇଟା ଖଟା ମିଠା ପାଣି, ତାପରେ ରାଗ ପାଣି, ପାଣିପୁରୀ ଆଉ ପ୍ଲେଟ୍ରେ ବଢ଼ା ହେଇଛି। ତମମାନଙ୍କ ପାଇଁ ସବୁ ବାଢ଼ିକି ରଖିଛି। ତମମାନେ ଖାଅ ଆଉ ବନାଅ ଏମିତି, ନିଜେ ଖାଅ, ପରିବାର ସମସ୍ତଙ୍କୁ ଖୁଆଅ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣା। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଜଲ୍ଦି ଆସିବି। ଜୟ ଜଗନ୍ନାଥ।